ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ କଦଳୀର ମାଲପୁଆ। ମାଲପୁଆ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀମାନେ ହେଲେ 1 କପ୍ ଅଟା, ହାଫ୍ କପ୍ ସୁଜି, ଗୁଡ଼ 100 ଗ୍ରାମ, କ୍ଷୀର 1 କପ୍, ପାନମଧୁରୀ ହାଫ୍ ଛୋଟ ଚାମଚ, ପାନମଧୁରୀର ଗୁଣ୍ଡ ହାଫ୍ ଛୋଟ ଚାମଚ, 2ଟି ପାଚିଲା କଦଳୀ। ଶିରା ବନେଇବା ପାଇଁ 1 କପ୍ ଚିନି। ପ୍ରଥମେ ଆମେ କିଛି କ୍ଷୀର ନେଇ ସେଥିରେ ଗୁଡ଼ ଆଉ କଦଳୀକୁ ମିଶାଇକି ଭଲ ଭାବରେ ମିକ୍ସ କରିଦେବା ଗ୍ରାଇଣ୍ଡର। ଏବେ ସେଇ ମିକ୍ସଚରରେ ଆମେ ପାନମଧୁରୀ ଗୁଣ୍ଡ ଏବଂ ପାନମଧୁରୀକୁ ମିଶାଇଦେବା। ଏବେ ଆମେ ସେଥିରେ ସୁଜି ଏବଂ ଅଟାକୁ ମିଶାଇବା। ଏବେ ଭଲ ଭାବରେ ତାକୁ ଫାଣ୍ଟିକି ଗୋଳେଇକି ଆମେ ବ୍ୟାଟର ବନେଇବା। କ୍ଷୀର ଆମେ ଏକାଥରେ ମିଶାଇବାନି, ଧୀରେ ଧୀରେ କରିକି ଯେତିକି ଦରକାର ସେତିକି ସେଇ ହିସାବରେ ଆମେ ମିଶାଇବା। ଯେତିକି କ୍ଷୀର ଦରକାର ଆମେ ସେଇ ହିସାବରେ ଧୀରେ ଧୀରେ ମିଶାଇବା। ଆମ ମିଶ୍ରଣ ଭଲ ଭାବରେ ମିଶିବା ଦରକାର। ଭଲ ଭାବରେ ଫାଣ୍ଟିକି ତାକୁ ଗୋଳେଇକି ମିଶାଇବା। ବହୁତ ଧ୍ୟାନର ସହିତ ଆମେ ତାକୁ ଗୋଳେଇବା। ବ୍ୟାଟର ଆମର ହେଇଛି, କିନ୍ତୁ ଆଉ ଟିକେ ପତଳା ଦରକାର, ସେଥିପାଇଁ ଆଉ ଟିକେ କ୍ଷୀର ମିଶାଇବା ସେଥିରେ। ବ୍ୟାଟର ଆମର ହେଇଯାଇଛି। ଏବେ ଆମେ ୟାକୁ 2 ଘଣ୍ଟା ରଖିଦେବା ଭଲ ଭାବରେ ଫୁଲିବା ପାଇଁ। ଏବେ ଆମେ ଶିରା ବନେଇବା। ସେଥିପାଇଁ ଆମେ କଡ଼େଇ ଗରମ କରିକି ସେଥିରେ ଚିନିକୁ ପକାଇବା। 1 କପ୍ ପାଣି ଆମେ ସେଥିରେ ପକାଇବା। ପ୍ରଥମେ ଆମେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳଉଥିବା। ଚିନି ଏବେ ମେଲ୍ଟ ହେଇଗଲାଣି। ଶିରା ଆମର ପ୍ରସ୍ତୁତ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ଶିରା ପକାଇକି ସେଥିରେ ଆଙ୍ଗୁଳିରେ ଆଣିକି ଚେକ୍ କରିବା। ଯଦି ଆମର ଅଠା ଅଠା ଟାଇପ୍ର ଲାଗିବ, ତାହେଲେ ଜାଣିବା ଆମର ଶିରା ହେଇଗଲାଣି। ମାଲପୁଆ ପାଇଁ ଆମର ଶିରା ଟିକେ ପତଳା ଦରକାର, ବେଶୀ ମୋଟା ହେଲେ ହେବନି। ଶିରା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ପ୍ୟାନ୍ ଗରମ କରିବା ଏବଂ ସେଥିରେ ତେଲ ପକାଇବା ଛାଣିବା ପାଇଁ। ତେଲ ଏବେ ଗରମ ହେଇଯାଇଛି। ଆମେ ଗୋଟେ ବଡ଼ ଚାମଚର ୟୁଜ୍ କରିକି ବ୍ୟାଟରକୁ ସେଥିରେ ଧୀରେ ଧୀରେ କରିକି ପକାଇବା। ତଳପଟ ମାଲପୁଆର ତଳପଟ ହେଇଗଲା ପରେ ଯେତେବେଳେ ହାଲକା ବ୍ରାଉନ୍ ହେଇଯିବ, ଆମେ ତାକୁ ଓଲଟାଇ ଦେବା, ତାକି ଦୁଇ ପଟରୁ ଭଲ ଭାବରେ ହେଇଯିବ।
ଦୁଇ ପଟରୁ ଭଲ ଭାବରେ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ମାଲପୁଆକୁ ତେଲରୁ ବାହାର କରିଦେବା। ଏହିପରି ଭାବରେ ଆମେ ବାକି ମାଲପୁଆମାନଙ୍କୁ ବି ପ୍ରସ୍ତୁତ କରିବା। ଯେହେତୁ ଆମେ ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ଗୁଡ଼କୁ ୟୁଜ୍ କରୁଛୁ, ସେଥିପାଇଁ ଆମ ମାଲପୁଆ ଟିକେ ନରମ ହେବ। ମାଲପୁଆମାନଙ୍କୁ ଆମେ ବାହାରେ ବାହାର କରିକି ଏମିତି ରଖିବା। ଏବେ ସବୁ ମାଲପୁଆକୁ ଆମେ ଗୋଟେ ଗୋଟେ କରିକି ଶିରାରେ ବୁଡ଼େଇକି ରଖିବା 2 ମିନିଟ୍ ପାଇଁ। ଏବେ ଆମର କଦଳୀର ମାଲପୁଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ବହୁତ ଟେଷ୍ଟି ଅଛି ଏ ମାଲପୁଆ। ଛୋଟ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ ଏ ମାଲପୁଆ।